श्री नरेंद्र मोदी जिंदाबाद। मोदी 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 मोदी। भारत माता की। श्री नरेंद्र मोदी जिंदाबाद। मोदी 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 मोदी।
ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଦିଲ୍ଲୀ ବିଜେପି ମୁଖ୍ୟାଳୟରେ। ଚିତ୍ର ଆମେ ଦେଖାଉଛୁ ଏବଂ କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ, କର୍ମୀଙ୍କ ଭିତରେ ଉତ୍ସାହ, ସେଲିବ୍ରେସନ, ମୋଦି ମୋଦି_ନାରାରେ_କମ୍ପୁଛି_ଦିଲ୍ଲୀ। ଇଏ ଗୋଟେ ପାରମ୍ପରିକ ଟ୍ରେଣ୍ଡ ଆମେ କହିବା ସୁନନ୍ଦନ, ଯେତେବେଳେ ଭାରତୀୟ ଜନତା ପାର୍ଟି କୌଣସି ଷ୍ଟେଟ୍ରେ ବି ବିଜୟ ଲାଭ କରୁଛି, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ।
ଦେଖନ୍ତୁ, ଓଡ଼ିଶାରେ 24 ବର୍ଷ ପରେ ସରକାରରେ ପରିବର୍ତ୍ତନ ଆସିଲା, ପ୍ରଧାନମନ୍ତ୍ରୀ ସେତେବେଳେ ବି ଖୁସି ବ୍ୟକ୍ତ କରିଥିଲେ। ଏଠି 27 ବର୍ଷ ହେଲାଣି ଡ୍ରଟ୍ ଥିଲା, ମରୁଡ଼ି ଥିଲା। 27 ବର୍ଷର ସେ ମରୁଡ଼ି ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେଠି ଭାରତୀୟ ଜନତା ପାର୍ଟି ସରକାର କରିବ। ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କ ଉପରେ ସମସ୍ତଙ୍କର ନଜର ତ ରହିଛି। କିନ୍ତୁ ପ୍ରଧାନମନ୍ତ୍ରୀ ଆଜି ସମ୍ବୋଧନରେ କଣ କହିବେ? କାରଣ ଏବେ ସମ୍ବୋଧନ କରିବେ ପୁରା ଦେଶକୁ, ଦିଲ୍ଲୀବାସୀଙ୍କୁ, ଗଣମାଧ୍ୟମକୁ। ତ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର।
ଗୋଟେ ଭିଡିଓ ଭାଇରାଲ ହେଉଛି ସୁନନ୍ଦନ, କଣ ପ୍ରଧାନମନ୍ତ୍ରୀ ସେ ଭିଡିଓ ବାବଦରେ ବି ଦି ଲାଇନ କହିବେ କି, ଯେ ଯେଉଁଭଳି ଭାବରେ 2 ବର୍ଷ ପୂର୍ବରୁ 2023ରେ ଅରବିନ୍ଦ କେଜରିୱାଲ କହିଥିଲେ ଯେ ଏ ଜନ୍ମରେ ମତେ କେହି ହରେଇ ପାରିବେ ନାହିଁ, ତ ୟାର ଉତ୍ତର ଆଜି କେମିତି ମଜାଳିଆ ଢଙ୍ଗରେ ଦଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ।
ଦେଖନ୍ତୁ, ମାନେ କଟାକ୍ଷ କରିବାର ଯୋଉ କୌଶଳ ସିଏ ବି ବଡ଼ ସୁନ୍ଦର ଭାବରେ ଜଣା ଏବଂ ବିଭିନ୍ନ ସମୟରେ ପ୍ରସଙ୍ଗ ଆଧାରିତ କଟାକ୍ଷ ମଧ୍ୟ ପ୍ରଧାନମନ୍ତ୍ରୀ କରିଥାନ୍ତି ତାଙ୍କର ସମ୍ଭାଷଣରେ, ଆମେ ଶୁଣିଛେ ବିଭିନ୍ନ ସମୟରେ। ହାତ ହଲେଇ ଅଭିବାଦନ ଗ୍ରହଣ କରୁଛନ୍ତି। ଦିଲ୍ଲୀ ବିଜେପି ପାର୍ଟି ଅଫିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପୁରା କ୍ୟାମ୍ପରେ ଉତ୍ସାହ। ଉତ୍ସାହ କାହିଁକି ବା ନ ହେବ, 27 ବର୍ଷ ଧରି ଦିଲ୍ଲୀ ଯୋଉଠି କେନ୍ଦ୍ର ସରକାର ଯୋଉଠୁ ପରିଚାଳନା କରେ ପୁରା ଦେଶର ଶାସନକୁ, ସେ ଦିଲ୍ଲୀରେ କିନ୍ତୁ ଭାରତୀୟ ଜନତା ପାର୍ଟିର ଶାସନ ନଥିଲା ଏବଂ ଏବେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଶାସନ 27 ବର୍ଷ ପରେ ସେଠି ହେବା ପାଇଁ ଯାଉଛି ଏବଂ ଯେଉଁଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ। ରାଜ୍ୟ କାର୍ଯ୍ୟାଳୟରେ ବି ବଡ଼ ଉତ୍ସାହ, ଓଡ଼ିଶାରେ ମଧ୍ୟ ବଡ଼ ଉତ୍ସାହ ଆମେ ଦେଖିଛନ୍ତି। ଏ ତ ଦିଲ୍ଲୀର କାର୍ଯ୍ୟାଳୟ, ଉତ୍ସାହ ତ ରହିବ ସ୍ୱାଭାବିକ।
ହବା ବି ସ୍ୱାଭାବିକ, କାହିଁକି ନା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ କୋଉଠି ନା କୋଉଠି ବିଜେପି ସାରା ଦେଶରେ ବିଭିନ୍ନ ଷ୍ଟେଟରେ ବିଜୟ ଲାଭ କରିଛି, କିନ୍ତୁ କୁହାଯାଏ ନା ଯେତେବେଳେ ରାଜା ସବୁଠି ଜିତିବା ପରେ ମଧ୍ୟ ଯଦି ମୁକୁଟ ମୁଣ୍ଡରେ ନଥିବ ତାହେଲେ ସେ କି ରାଜା। ସେମିତି ଲାଗୁଥିଲା ଯେ ଦିଲ୍ଲୀ ଯେଉଁଠି ଏଣ୍ଟାୟାର ସେଣ୍ଟର କଣ୍ଟ୍ରୋଲ, ଖାସ କରି ଏଣ୍ଟାୟାର ଦେଶ କେମିତି ପରିଚାଳନା ହେବ ସେ କଣ୍ଟ୍ରୋଲ, କିନ୍ତୁ ଯେଉଁ ଅଞ୍ଚଳରେ ପୁରା ଦେଶକୁ କଣ୍ଟ୍ରୋଲ କରାଯାଉଛି ଦିଲ୍ଲୀ ତାଙ୍କ ହାତରେ ନଥିଲା, ଦିଲ୍ଲୀ ଷ୍ଟେଟ୍ ତାଙ୍କ ହାତରେ ନଥିଲା, ସେ ଆମ୍ ଆଦମୀ ପାର୍ଟି ହାତରେ ଥିଲା। କୋଉଠି ନା କୋଉଠି ପ୍ରୟାସ ଥିଲା, କିନ୍ତୁ ଶୀଲା ଦୀକ୍ଷିତଙ୍କ ପରେ ସେବେଠୁ ଏ ପର୍ଯ୍ୟନ୍ତ 2013ରୁ ହାରିବା ପରେ ବୋଧହୁଏ ସେ ସ୍ୱାଦ ଆଉ ଚାଖି ନଥିଲେ।